Lovely viewers, Jay Jagannath. Welcome back to my kitchen. Friends, ଆଜି ମୋ ମେନୁରେ ଥିଲା ଡେଲିସିୟସ୍ ଫିସ୍ କରିର ରେସିପି। ଆଜି ଆମେ ଭୋଜି ଷ୍ଟାଇଲ୍ ଫିସ୍ କରି ବନେଇବା। ତ ଏଥିପାଇଁକା ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଫ୍ରେଣ୍ଡସ୍, ଆପଣମାନେ ଯଦି ଆପଣମାନଙ୍କର ଷ୍ଟୋରି କିଛି ବି ଲାଇଫ୍ ଷ୍ଟୋରି ଆମମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛନ୍ତି, ତ ଆମ ପେଜ୍ରେ ଆମେ ସେଟାକୁ ସେୟାର କରିବୁ। ଆପଣମାନେ ଆମକୁ ମେଲ୍ କରିପାରିବେ। ଆଉ ଗୋଟେ ହେଉଛି, କିଛି ବି ୱିସେସ୍ ବି ଦେବାକୁ ଚାହୁଁଛନ୍ତି, ବାର୍ଥଡ଼େ ୱିସେସ୍ କିଛି ବି, ଆପଣମାନେ ଆମକୁ ମେଲ୍ରେ ଫଟୋ ଆଉ ୱିସେସ୍ ପଠାନ୍ତୁ, ସେଇଟା ବି ଆମେ ସେୟାର କରିବୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଆଜିର ରେସିପି। ଏଠି ଫ୍ରେଣ୍ଡସ୍, ଭୋଜି ଷ୍ଟାଇଲ୍ ମାଛ ତରକାରୀ ବନେଇବା ପାଇଁକା ଏଠି ଗୋଟେ ମୁଁ ଭାକୁର ମାଛର ମୁଣ୍ଡ, ବଡ଼ ମୁଣ୍ଡ ଫାଳେ ଆଉ ଏଠି 2 ପିସ୍ ମାଛ ନେଇଯାଇଛି। ତାର ହଳଦୀ ଧୋଇକିରି କ୍ଲିନ୍ କରିକିରି ଭଲସେ ହଳଦୀ ଆଉ ଲୁଣ ଗୋଳେଇକି ରଖିନେଇଛି। ଏକୁ ଏବେ ଆମେ ଫ୍ରାଏ କରିନେବା। ନେକ୍ସଟ ମସଲାର ପ୍ରିପାରେସନ୍କୁ ଯିବା। ଏଠି ଫ୍ରେଣ୍ଡସ୍, ମୁଁ କଢ଼େଇକିରି ଅନ୍ କରିକିରି ଏଥିରେ ମୁଁ ତେଲ ଆଡ଼୍ କରି ନେଇଯାଇଛି। ସୋରିଷ ତେଲ ନେବେ, ମୁଁ ସୋରିଷ ତେଲ ନେଇଛି, ଦରକାର ଅନୁସାରେ ତେଲ ନେବେ। ତା ନେକ୍ସଟ ପୁରା ତେଲ ଦେଖନ୍ତୁ, ପୁରା ଭଲସେ ଗରମ ହେଇକି କେମିତି ଷ୍ଟିମ୍ ଆସିଲାଣି। ଏମିତି ଗରମ ହେଲା ପରେ ଫ୍ରେଣ୍ଡସ୍, ତାପରେ ଆପଣ ମାଛକୁ ଆଡ଼୍ କରିବେ। ସବୁବେଳେ ଫ୍ରେଣ୍ଡସ୍, ମାଛକୁ ତା ଓଲଟା ପଟରେ ଆଡ଼୍ କରିବେ। ଏପଟେ ଯେଉଁ ପଟରେ ତା'ର ଆଖି ଥାଏ, ସେପଟେ ଆଡ଼୍ କରିବେନି, ନହେଲେ ମାଛଟା ଫୁଟିଥାଏ। ତ ଏମିତି ସେଫ୍ରେ ଏମିତି ଆଡ଼୍ କରିବେ। ଆଗେ ଏଇ ମୁଣ୍ଡଟା ଫ୍ରାଏ କରିନେବା, ତାପରେ ବାକି ମାଛ ଗୁଡ଼ା ଫ୍ରାଏ କଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଫ୍ରେଣ୍ଡ, ମସଲାରେ ଫ୍ରେଣ୍ଡସ୍, ମୁଁ ଏଠି ଅଦା ରସୁଣକୁ ପେଷ୍ଟ କରିକି ନେଇଯାଇଛି। କିଛି ଅଦା ରସୁଣ, ଅଳ୍ପ ଟିକେ ଜିରା ଦେଇକିରି ଏହା ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ନେଇଯାଇଛି। ଆଉ କିଛି ଟମାଟୋ ନେବା। ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି, ଗୋଟେ ବଡ଼ ପିଆଜ ନେଇଛି। ଯେହେତୁ ଆମେ ଭୋଜି ଷ୍ଟାଇଲ୍ ବନାଉଛନ୍ତି, ତ ଗରମ ମସଲାରେ ଗୋଟେ ତେଜପତ୍ର, କଞ୍ଚା ଲଙ୍କା ଆଉ ଏଠି କିଛି ଆମେ ଧଣିଆ ପତ୍ର ନେଇଛନ୍ତି। ତ ଚାଲନ୍ତୁ, ମାଛଟା ଫ୍ରାଏ କରିନେବା ଫାଷ୍ଟ, ତାପରେ ମସଲା ବନେଇବା। ଏଠି ଫ୍ରେଣ୍ଡ ଦେଖନ୍ତୁ, ମୋର ଗୋଟେ ପାଖ ହେଇଯାଇଥିଲା, ତ ମୁଁ ଆର ପାଖକୁ ଟର୍ନ କରିଦେଇଛି। ତ ଏଇ ପଟଟା ହିଁ କରିବା। ମୋତେ ତ ଫ୍ରେଣ୍ଡ, ମାଛ ଭାଜିବା ବହୁତ ହି ଡିଫିକଲ୍ଟ ଲାଗେ, କାହିଁକିନା ସେ ଯେଉଁ ଛିଟକି ଛିଟକି ପଡ଼େ ନା, ସେଇଟା ବହୁତ ହି ମୋତେ ମାନେ ଅଜିବ ସା ଫିଲ୍ ହୁଏ। ଯଦି ଆପଣମାନଙ୍କ ପାଖରେ କିଛି ସଲ୍ୟୁସନ୍ ଅଛି ନ ଫୁଟିବାର, ତ ନିଶ୍ଚୟ ମୋତେ କମେଣ୍ଟରେ ଜଣାନ୍ତୁ, ମାଛ ଭାଜିଲେ କେମିତି ଫୁଟିବନି କହିକି। ତ ଏଇଟା ଟିକେ ଆମେ ଭଲସେ ଫ୍ରାଏ କରିନେବା। ତ ଦେନ୍ ତାପରେ ମୁଁ ଆପଣଙ୍କୁ ଦେଖୁ ଫ୍ରାଏ କରିକି ବାହାର କରିଦେଇଛି। ଏବେ ନେକ୍ସଟ ମୁଁ 2 ପିସ୍ ମାଛ ଆଡ଼୍ କରିଦେଇଛି। ତାପରେ ଏଇଟା ମାଛ ହେଲା ପରେ ନେକ୍ସଟ ଆମେ ମସଲାର ପ୍ରିପାରେସନ୍ କରିବା। ଏଇଠି ଫ୍ରେଣ୍ଡ, ମାଛ ଗୁଡ଼ା ମୋର କେତେ ଭଲସେ ପୁରା ଲାଲ ହେଇକି ଫ୍ରାଏ ହେଇଯାଇଛି। ଏକୁ ଏବେ ଆମେ ବାହାର କରିନେବା। ନେକ୍ସଟ ମସଲାର ପ୍ରିପାରେସନ୍ କରିବା। ପୁରା ଦେଖନ୍ତୁ, ଦୁଇ ପାଖ କେତେ ସୁନ୍ଦର ଭାବରେ ଫ୍ରାଏ ହେଇଯାଇଛି। ମୁଁ ବାହାର କରି ନେଇଯାଉଛି। ତାପରେ ଆମେ ମସଲାର ପ୍ରିପାରେସନ୍ କରିବା। ଏବେ ଅଳ୍ପ ତେଲ ଆଡ଼୍ କରିନେବା। ଏ ଫ୍ରେଣ୍ଡସ୍, କଡ଼େଇ ପୁରା ପୁରା ବଢ଼ିଆ ସେ ହିଟ୍ ଅଛି। ଏବେ ଅଳ୍ପ ଅଳ୍ପ ସୋରିଷ ତେଲ ଆଡ଼୍ କରିନେବା ଦରକାର ଅନୁସାରେ। ଆଡ଼୍ କଲା ପରେ ଏଥିରେ ତେଜପତ୍ର ଆଡ଼୍ କରୁଛି। ଯେଉଁ ପିଆଜ ରଖିଥିଲେ, ସେଇଗୁଡ଼ା ବି ଟିକେ ଚୁନା କରିକି ଆଡ଼୍ କରିକି ନେଇଯିବା। ଏଇଟା ଟିକେ ପିଆଜ ଟିକେ ଭଲସେ ଫ୍ରାଏ ହେଲା ପରେ ନେକ୍ସଟ ଆମେ ଏଥିରେ ମସଲା ପେଷ୍ଟ ଆଉ ଟମାଟୋ ଆଡ଼୍ କରିବା। ଯେହେତୁ ଅଳ୍ପ ମାଛ ନେଇଛି, ସେଇପାଇଁକା ମୁଁ ଅଳ୍ପ ପିଆଜ, ଅଳ୍ପ ମସଲା ଆଡ଼୍ କରୁଛି। ଆପଣ ଯେତିକି ମାଛ ନେଉଛନ୍ତି, ସେଇ ଅନୁସାରେ ଆଡ଼୍ କରିବେ। ସେଠି ଫ୍ରେଣ୍ଡସ୍, ପିଆଜ ଦେଖନ୍ତୁ, ପୁରା ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏବେ ଆମେ ଯେତିକି ଦରକାର ଅନୁସାରେ ମସଲା ପେଷ୍ଟ ଆଡ଼୍ କରିନେବା। ଦରକାର ଅନୁସାରେ ମସଲା ପେଷ୍ଟ ଆଡ଼୍ କରିକି ନେଇଗଲି। ଏବେ ଟିକେ ଆମେ ଏବେ ତେଲରେ ଭଲସେ ଟିକେ ଭାଜି ନେବା। ଦେନ୍ ଏଥିରେ ଆମେ ଅଲଗା ଜିନିଷ ଆଡ଼୍ କରିବା। ଏବେ ଆମେ ଏଥିରେ ଟମାଟୋ ଆଡ଼୍ କରିନେବା। ତାପରେ ଅଳ୍ପ ପାଣି ଦେଇଦେବା। ଏବେ ଆମେ ଏଥିରେ ପାଣି ଦେଇଦେବା। ପାଣି ଦେଲା ପରେ ଏଥିରେ ଆମେ ଗୁଣ୍ଡ ମସଲା ବାକି ଆଡ଼୍ କରିନେବା। ଏବେ ଅଳ୍ପ ମୁଁ ହଳଦୀ ପାଉଡ଼ର ଆଡ଼୍ କରୁଛି। ତାପରେ ଏଠି କିଛି ଦରକାର ଅନୁସାରେ, ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଟେବଲ୍ ସ୍ପୁନ୍ ଏଠି ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରୁଛି, ରାଗ ଲଙ୍କା ଗୁଣ୍ଡ।
ଯେହେତୁ ଆମେ ଲଙ୍କା ବାଟି ନାହାନ୍ତି, ଆଉ ହାଫ୍ ଟେବୁଲ୍ ସ୍ପୁନ୍ କାଶ୍ମୀର ରେଡ୍ ଚିଲି ଆଡ଼୍ କରୁଛି। ତାକୁ ଟିକେ ଆମେ ଭଲସେ ମିକ୍ସ କରିନେବା ଫ୍ରେଣ୍ଡ। ତାପରେ ଟିକେ ଟମାଟୋକୁ ସିଝିବା ପାଇଁକା ଛାଡ଼ିଦେବା। ଦେନ୍ ଆମେ ଭଲସେ କଷି ନେବା। ଏଠି ଫ୍ରେଣ୍ଡସ୍, ଧଣିଆ ପାଉଡ଼ର ଅଳ୍ପ ଟିକେ ଆଡ଼୍ କରୁଛି, ଭୁଲି ଯାଇଥିଲି। ତ ଏବେ ମସଲା ପୁରା ହେଇନି, ତ ଅଳ୍ପ ଟିକେ ଧଣିଆ ପାଉଡ଼ର ଆଡ଼୍ କରୁଛି। ଆଉ ଏବେ ଏଇ ମସଲାରେ ହିଁ ଆମେ ଏଠି ଧଣିଆ ପତ୍ର ଆଡ଼୍ କରିବା, ଯାହାଦ୍ୱାରା କି ତାର ଟେଷ୍ଟ ବହୁତ। ଦେଖିପାରୁଥିବେ, ମସଲା କେମିତି ତେଲ ଛାଡ଼ିକି ସାଇଡ଼ରୁ ବଢ଼ିଆ ସେ ହେଇଗଲାଣି। ଏଇ ଷ୍ଟେଜ୍ରେ ହିଁ ଆମେ ଧଣିଆ ପତ୍ର ଆଡ଼୍ କରିନେବା। ଏଇଟା ଫ୍ରେଣ୍ଡସ୍ ଦେଶୀ ଧଣିଆ ପତ୍ର ନୁହେଁ, ସେଇପାଇଁକା ୟାର ପତ୍ର ଗୁଡ଼ା ଟିକେ ଅଲଗା ଦେଖାହେଉଛି। ହେଲେ ଏଇଟା ଧଣିଆ ପତ୍ର ହିଁ। ଆପଣ ଯେଉଁ ବି ଧଣିଆ ପତ୍ର ୟୁଜ୍ କରନ୍ତୁ, ଏଇ ଷ୍ଟେଜ୍ରେ ହିଁ କରିନେବେ। ଚିକେନ୍ ହଉ କି ମାଛ ହଉ, ମସଲା କଷିବା ଟାଇମ୍ରେ ତାର ଗୋଟେ ଅଲଗା ଫ୍ଲେଭର୍ ଆସିବା ପାଇଁ ବହୁତ ହି ବଢ଼ିଆ ସେ ହେଇକି ବନିବ। ଟିକେ ଏଇଟା ହେଲା ପରେ ଏଥିରେ ଆମେ ପାଣି ଆଡ଼୍ କରିନେବା ଆଉ ଲାଷ୍ଟରେ ମାଛ ଆଡ଼୍ କରିବା। ଏଠି ଫ୍ରେଣ୍ଡ, ମସଲା ପୁରା ଭଲସେ ହେଇଯାଇଛି। ଏଠି ଆମେ ବେଶୀ ଝୋଳ ରଖିବାନି, ସେଇ ଅନୁସାରେ ମୁଁ ହାଫ୍ କପ୍ ଏଠି ପାଣି ଆଡ଼୍ କରିଦେଉଛି। ପାଣି ଆଡ଼୍ କଲା ପରେ ତାକୁ ଟିକେ ଆମେ ଗୋଳେଇ ନେବା। ଟିକେ ଆଡ଼୍ କରିଦେବା। ଟିକେ ଆମର ଭଲସେ ଫୁଟିଲା ପରେ ଏଥିରେ ଆମେ ମାଛ ଆଡ଼୍ କରିବା। ଯେଉଁ କଞ୍ଚା ଲଙ୍କା ରଖିଥିଲେ, ଏଇ ଷ୍ଟେଜ୍ରେ ହିଁ ଆଡ଼୍ କରିଦେବେ। କଞ୍ଚା ଲଙ୍କା ବେଶୀ ସିଝିକି ମେଲ୍ଟ ହେଇଯିବନି ସେଥିରେ, ଖାଲି ଗୋଟେ ତା'ର ବଢ଼ିଆ ଫ୍ଲେଭର୍ ଦେବ। ତ ସେଥିପାଇଁ ଏଇ ଟାଇମ୍ରେ ଆଡ଼୍ କରିବା। ଏଇଟା ଫୁଟିଲା ପରେ ନେକ୍ସଟ ଆମେ ଏଥିରେ ମାଛ ଆଡ଼୍ କରିବା। ଏଟା ଫ୍ରେଣ୍ଡ ଦେଖନ୍ତୁ, ଗ୍ରେଭିଟା କେତେ ସୁନ୍ଦର ଭାବରେ ଫୁଟିବା ଲାଗିଛି। ଯେତେବେଳେ ଗ୍ରେଭିଟା ଆମର ଫୁଟୁଥିବ ନା, ସେଇ ଷ୍ଟେଜ୍ରେ ମାଛ ଆଡ଼୍ କଲେ ତା'ର ବହୁତ ହି ବଢ଼ିଆ ସେ ହେବ। ତା'ର ମାଛ ଗୁଡ଼ା ସବୁ ଆଡ଼୍ କରିକି ନେଇଯାଉଛି। ଟିକେ ହାଲକା ଫୁଟିବା ପାଇଁ ଦେବା। ଲାଷ୍ଟରେ ଟିକେ ହାଲକା ଗରମ ମସଲା ଆଡ଼୍ କରିକି ବନ୍ଦ କରିନେବା। ଏଠି ଫ୍ରେଣ୍ଡସ୍, ପୁରା ଆମର ରେଡ଼ି ହେଇଯାଇଛି। ଏବେ ହାଲକା ମୁଁ ଏଥିରେ ଗରମ ମସଲା ଆଡ଼୍ କରିଦେଉଛି। ଆଡ଼୍ କଲା ପରେ ଟିକେ ହାଲକା ଗୋଳେଇ ନେବା। ତାପରେ ଏକୁ ଆମେ ବନ୍ଦ କରିନେବା। ତାପରେ ଗରମା ଗରମ ସର୍ଭ କରିବା ଭୋଜି ଷ୍ଟାଇଲ୍ ମାଛ ତରକାରୀ। ଏଠି ଫ୍ରେଣ୍ଡସ୍, ଏକୁ ସର୍ଭ କରିବା ପାଇଁକା ମୁଁ ପ୍ଲେଟ୍ରେ ବାହାର କରିକି ନେଇଯାଇଛି। ଆପଣଙ୍କୁ ଗରମ ଗରମ ଭାତ, ରୁଟି ସହିତ ବି ସର୍ଭ କରିପାରିବେ। ବହୁତ ହି ୟମି ଆଉ ବହୁତ ହି ଟେଷ୍ଟି ଲାଗିବ ଫ୍ରେଣ୍ଡସ୍। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ନିଶ୍ଚୟ ଲାଇକ୍ ଆଉ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁକା। ପୁଣି ଦେଖା ହେବା ଫ୍ରେଣ୍ଡସ୍ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ ଗୋଟେ ହେଲ୍ଦି ଆଉ ଇଣ୍ଟରେଷ୍ଟିଂ ରେସିପି ସହିତ। ସେବେ ତକ smiling, take care, thank you for watching.